ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଆମର ପ୍ରିୟ ମନୋଜ ଦାସଙ୍କର ଏକ କାହାଣୀ, ଅନେକ ସ୍ମିତହସ। ଅନେକ ସ୍ମିତହସ। ତାଙ୍କୁ ଅନବରତ ହରକତ କରିବା ଯେ ଏ ଚରାଚର ଦୁନିଆର ଅନ୍ୟତମ ଗୂଢ଼ ଉଦ୍ଦେଶ୍ୟ, ରାଓ ବହୁଦିନରୁ ଏ ସନ୍ଦେହ ମନ ଭିତରେ ପୋଷଣ କରୁଥିଲେ। କିନ୍ତୁ ଗତ ରବିବାର ସକାଳେ କିଛି ସମୟ ନିମନ୍ତେ ତାଙ୍କର ସେ ସନ୍ଦେହ ଦୃଢ଼ ପ୍ରତୀତିରେ ପରିଣତ ହୋଇଥିଲା। ପ୍ରଥମତଃ ତାଙ୍କ ତଳ ମହଲାର ନବାଗତ ବାସିନ୍ଦା ପୁରା ଦମରେ ପାଣି ଟେପ୍ ଖୋଲି ଯଥେଚ୍ଛା କାରବାର କରିବା ଫଳରେ ଗାଧୁଆ ଘରେ ରାଓ ତାଙ୍କ ପ୍ରଶସ୍ତ ଚନ୍ଦାର ମାତ୍ର ଅର୍ଦ୍ଧେକ ଅଞ୍ଚଳକୁ ଶୀତଳ କରିପାରିଥିଲେ। ଦ୍ୱିତୀୟତଃ ଚା କପ୍ଟି ଓଠସ୍ପର୍ଶ କରିବା ମୁହୂର୍ତ୍ତରେ ଝରକା ସେପଟରୁ ହକର ବାଳକ ରକେଟ୍ ବେଗରେ ରବିବାସରୀୟ ସରସ ପତ୍ରିକା ଖଣ୍ଡିକ ନିକ୍ଷେପ କରନ୍ତେ ଚା ପରିବର୍ତ୍ତେ ତାଙ୍କ ଓଠ ପତ୍ରିକାଟିର ପୃଷ୍ଠଦେଶରେ ବିଜ୍ଞାପିତ ଏକ ସୁଧାର ଗଣ୍ଡାରଟିକୁ ଚୁମ୍ବନ କଲେ। ଉତ୍ତପ୍ତ ଚାର ଜ୍ୱାଳା ସମଗ୍ର ପେଟକୁ ପ୍ଲାବିତ କରି ବହିଗଲା ମନ ଭିତରକୁ। ଘଣ୍ଟାଏ ପରେ ମଧ୍ୟ ସେ ଯେତେବେଳେ ରାଜପଥରେ ସାଇକେଲ ଧରି ଚାଲିଥିଲେ, ସେ ଜ୍ୱାଳା ଥିଲା ଅତୁଟ। ଅତଏବ ବିପରୀତ ଦିଗରୁ ତାଙ୍କ ହାକିମଙ୍କୁ କାର୍ ଚଳାଇ ଆସିବାର ଦେଖି ନମସ୍କାରଟିଏ କରିବାର ଆବଶ୍ୟକତା କଥା ଚିନ୍ତା କରି ତାଙ୍କର ସେ ଜ୍ୱାଳା ଦ୍ୱିଗୁଣିତ ହୋଇଗଲା। ତଥାପି ସେ ନମସ୍କାର କଲେ। ସେଇ ଚଳମାନ ଅବସ୍ଥାରେ ମୁହଁରେ ଏକାଗ୍ର ଭକ୍ତି ଫୁଟାଇ ଗୋଟିଏ ହାତ ଟେକି ମସ୍ତକ ଯଥାସମ୍ଭବ ଅବନତ କଲେ। କିନ୍ତୁ ହାକିମ ସେ ପ୍ରତି ଦୃକ୍ପାତ ନ କରି ଉପରକୁ ଅନେଇ ପେଁକାଳି ଚିପି ଆଗକୁ ମାଡ଼ି ଚାଲିଲେ। ରାଓ ଗୋଟିଏ ଜନପ୍ରିୟ ବିରକ୍ତିବ୍ୟଞ୍ଜକ ଉଚ୍ଚାରଣ କରିବାକୁ ଯାଉଥିଲେ, କିନ୍ତୁ ସେତେବେଳକୁ ତାଙ୍କ ନମସ୍କାରର ପ୍ରତିକ୍ରିୟା ଏକ ଚିତ୍ତାକର୍ଷକ ଦୃଶ୍ୟ ସୃଷ୍ଟି କରିସାରିଥାଏ। ହାକିମଙ୍କ କାରର ଠିକ୍ ପଛକୁ ସାଇକେଲ କରି ଆସୁଥିଲେ ତିନି ଜଣ ଭଦ୍ରଲୋକ। ରାଓଙ୍କ ଅଚାନକ ନମସ୍ୟ କିଏ ସେ ସମ୍ପର୍କରେ ଅଜ୍ଞ ସେ ତିନିହେଁ ଏକ ସମୟରେ ପ୍ରତି ନମସ୍କାରର ଆଚାର ପାଳନ କରିସାରି ତତ୍କ୍ଷଣାତ୍ ତାର ଔଚିତ୍ୟ ସମ୍ପର୍କରେ ସନ୍ଦିହାନ ହୋଇ ପରସ୍ପର ପ୍ରତି ଦୃକ୍ପାତ କରିବାକୁ ଲାଗିଲେ। ଫଳରେ ତିନିହେଁ ହେଲେ ଭାରସାମ୍ୟଚ୍ୟୁତ। ରବିବାସରୀୟ ଅଳସ ରାଜପଥରେ ସଂଗଠିତ ହେଲା ଏକ ମନ୍ଥର ମଧୁର ସମବେତ ପତନ। ପଛକୁ ଅନେଇ ରାଓ ହସିଲେ। ଚା ପତନ ଜନିତ ଦେହ ଓ ମନର ଜ୍ୱାଳା ଏକ ପୁଲକପ୍ରଦ ଶିହରଣ ଭିତରେ ପ୍ରଶମିତ ହୋଇଗଲା। ଭୂପତିତ ସୁଧୀଜନ ତିନି ଜଣଙ୍କ ଉଦ୍ଦେଶ୍ୟରେ ସେ କୃତଜ୍ଞତା ଅନୁଭବ କଲେ। ସେମାନେ ଭଲ ବୋଲି ସିନା ତାଙ୍କୁ ପ୍ରତି ନମସ୍କାର ଜଣାଇବାକୁ ତତ୍ପର ହୋଇ ଉଠିଥିଲେ, ଯଦିଓ ଭୁଲବଶତଃ। ବାସ୍ତବିକ ଏଇ ଖରାପ ଦୁନିଆରେ କେହି କେହି ଭଲ ଲୋକ ଅଛନ୍ତି, ଅଥବା ଖରାପ ଲୋକଙ୍କ ଭିତରେ ବି ଥରେ ଥରେ ଭଲତ୍ୱର ଉନ୍ମୀଳନ ହୋଇଥାଏ। ବାସ୍ତବିକ ମଣିଷଠାରୁ ଅଧିକ ବିଚିତ୍ର ବ୍ୟାପାର ଏ ଜଗତରେ ଆଉ କିଛି ନାହିଁ। ସେଇ ଯେଉଁ ଭଦ୍ରଲୋକଟି ଚାଲି ଯାଉଛନ୍ତି, ତାଙ୍କ ମୁଣ୍ଡରେ ହୁଏତ କାହା ଉଦ୍ଦେଶ୍ୟରେ ରାଗର ନିଆଁ ହୁତୁ ହୁତୁ ହୋଇ ଜଳୁଥିବ, ଅଥଚ ମୁଣ୍ଡରେ ଟୋପିଟିଏ ମଡ଼ାଇ ସେ ଦେଖାଉଛନ୍ତି ଯେ ସେ ଏକାନ୍ତ ନିରୀହ। ସୋଲ ଆଉ କନାରେ ତିଆରି ଟୋପିଟିଏ ଚାପି ଧରିଛି ଯେଉଁ ମଗଜକୁ, ସେ ମଗଜ ଆଉ ଏମିତି କ'ଣ ଗରମ ହେଇପାରେ? ଏପଟେ ଆଉ ଜଣେ ବ୍ୟକ୍ତି ପ୍ରଶସ୍ତ ଚିତାଚୈତନ୍ୟ ମୁଦ୍ରା ଦେଇଛନ୍ତି ନିଜ ଶିରରେ, ଅର୍ଥାତ୍ ସେ ମୁଦ୍ରା ଭାଙ୍ଗି ଆଉ କିଛି ପଶିବାର ପ୍ରଶ୍ନ ଯେମିତି ନାହିଁ। ଅଦୂରର ସେଇ ଫିଟ୍ଫାଟ୍ ଯୁବକଟି ଅଦ୍ୟ ରବିବାର ଦ୍ୱିପହରରେ ହୁଏତ ଗୋଟିଏ କୁକୁଡ଼ା ବେକ ମୋଡ଼ିବାର ଯୋଜନା କରୁଥିବେ, ଅଥଚ ନିଜ ବେକଟାକୁ ଟେରିଲିନ୍ ଟାଇରେ ବାନ୍ଧି ପକାଇ ସେ ନିରୀହ ବୋଲାଇ ବାଟ ଚାଲୁଛନ୍ତି। ଆଉ ଏକ ଭଦ୍ରଲୋକଟି ପଞ୍ଜାବୀ ପିନ୍ଧୁଛନ୍ତି କାହିଁକି? କଲର ନଥିବା ଜାମା ପିନ୍ଧିବାର ମତଲବ କ'ଣ? ମାନେ ହେଇଟି ମୋର ପୁରା ବେକ ଏକାନ୍ତ ଆପଣଙ୍କ ସେବାରେ, ମୋତେ ହାଣକୁ ନେଇପାରନ୍ତି। ଆହା, କେଡ଼େ ନିରୀହ! ହୃଦୟରେ ଅଟ୍ଟହାସ୍ୟ ହସି ରାଓ କହିଲେ, ଦୁନିଆରେ ପିଲେ ତୁମକୁ ମୁଁ ଚିହ୍ନେ। ତେବେ ହଁ, ଗୋଟିଏ ଦୃଷ୍ଟିରୁ ଦେଖିଲେ ବିଚାରାମାନେ ଭଲ ନୁହନ୍ତି ତ ଆଉ କ'ଣ? ନିରୀହ ଦେଖାଯିବା ପ୍ରୟୋଜନ, ଏତକ ତ ସେମାନେ ଅନୁଭବ କରୁଛନ୍ତି। ନିରୀହ ହେବାର ପ୍ରୟୋଜନ ବୋଧରୁ ସିନା ନିରୀହ ଦେଖାଯିବାର ପ୍ରୟୋଜନ ବୋଧର ଜନ୍ମ। ରାଓ ସ୍ନେହସିକ୍ତ ଚିତ୍ତରେ ଦୁନିଆର ପିଲାଙ୍କ ବଦନମଣ୍ଡଳମାନ ଅବଲୋକନ କରିବାକୁ ଲାଗିଲେ।
ତାଙ୍କ ବାମ ପାଖ ଦେଇ ଗୋଟିଏ ରିକ୍ସାରେ ବସି, ସମୁଦାୟ ରିକ୍ସାଟାରେ ବସି ଜଣେ ପ୍ରକାଣ୍ଡ ମଣିଷ ଯାଉଥିଲେ। ତାଙ୍କ ନାକଟା ନାକମାନଙ୍କ ଭିତରେ ହାତୀ। ସର୍ପାକୃତି ନିଶ ଦୁଇଟି ଅକ୍ଟୋପସର ବାହୁ ଭଳି କାହାକୁ କାବୁ କରିବା ପାଇଁ ଯେମିତି ଛଟପଟ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ, ଲୋକଟା ରାଓଙ୍କ ଆଡ଼କୁ ଅନାଇ ଈଷତ୍ ହସି ମୁଣ୍ଡ ଟୁଙ୍ଗାରିଲା। କେଡ଼େ ବାଧ୍ୟ ଭାବରେ ସେ ନାକ ଓ ହିଂସ୍ର ନିଶ ଟୁଙ୍ଗାରି ହେଇଗଲେ। ରାଓ ବିସ୍ମିତ ହେଲେ ଓ ଖୁସି ହେଲେ। ଗୋଟିଏ ଇଂରାଜୀ ଅଭିବ୍ୟକ୍ତି ଜିଭକୁ ଆସୁଛି, କ'ଣଟି? ହଁ, ମିଲ୍କ ଅଫ୍ ହ୍ୟୁମାନ୍ କାଇଣ୍ଡନେସ୍। ହଁ, ସେଇ ହିଂସ୍ର ନିଶସଙ୍କୁଳ ଲୋକଟିର ଦାନ୍ତଗୁଡ଼ିକ ଦୁଧ ଭଳି ଧଳା ଆଉ ସମଗ୍ର ଲୋକଟା ଦୟାଳୁ। ପ୍ରକାଣ୍ଡ ଲୋକଟି ସମ୍ପର୍କରେ ଚିନ୍ତା ଶେଷ ନ ହେଉଣୁ ରାଓଙ୍କ ଆଖି ହୁଏତ ନିରୋଳ ବୈପରୀତ୍ୟର ରସ ଆସ୍ୱାଦନ କରିବା ସକାଶେ ଜଣେ କ୍ଷୀଣ ଖର୍ବ ବ୍ୟକ୍ତିଙ୍କ ଉପରେ ନିବଦ୍ଧ ହୋଇସାରିଥିଲା। ତାଙ୍କର ସଦର୍ପ ପଦକ୍ଷେପରୁ ମନେ ହେଉଥିଲା ଯେମିତି ପ୍ରତି ପାହୁଣ୍ଡରେ ସେ ତାଙ୍କ ଅସ୍ତିତ୍ୱ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଦୃଶ୍ୟ ଶତ୍ରୁମାନଙ୍କୁ ଦମନ କରି କରି ବାଟ ଚାଲିଛନ୍ତି। ରାଓ ଏ ବ୍ୟକ୍ତିଟିକୁ ପୂର୍ବରୁ ବହୁବାର ଦେଖିଛନ୍ତି। ସର୍ବଦା ଗୋଟିଏ ବଡ଼ ଧରଣର ବହି ସେ କାଖ ତଳେ ଜାକିଥାନ୍ତି, ଯେମିତି ନିଜ ବପୁର କମତିକୁ ପୂରଣ କରିବା ପାଇଁ। ଆଶ୍ଚର୍ଯ୍ୟ, ରାଓଙ୍କ ଉପରେ ଆଖି ପଡ଼ିବାରୁ ସେ ବି ଆଜି ଟିକିଏ ହସିଦେଲେ। ଅତି ଶୀଘ୍ର ରାଓ ଏଇଆ ଆବିଷ୍କାର କରି ଚମତ୍କୃତ ହେଲେ ଯେ ଆହୁରି ଦୁଇ ଚାରି ଜଣ ପଥଚାରୀ, କିଏ ରିକ୍ସାରୂଢ଼, କିଏ ସାଇକେଲ ଆରୋହୀ, କିଏ ପଦଯାତ୍ରୀ, ତାଙ୍କୁ ଅନାଇ ସ୍ମିତ ହସଟିମାନ ଫୁଟାଇ ଯେ ଯା ପଥରେ ଚାଲିଗଲେଣି। ଅଥଚ ରାଓ ସେମାନଙ୍କ ଉପରକୁ ଦୁଇ ଦୁଇ ସେକେଣ୍ଡରୁ ଅଧିକ କାଳ ଦୃଷ୍ଟିପାତ କରିନାହାନ୍ତି। ଏପରିକି ନାନାଦି ପ୍ରସାଧନାବ୍ରତା ଜନୈକା ମହିଳା ମଧ୍ୟ ତାଙ୍କ ଆଡ଼କୁ ଅନାଇ ଈଷତ୍ ହସି ମୁହଁ ଫେରାଇ ନେଲେ। 2 ବର୍ଷ ଧରି ମହିଳାଙ୍କ ସମ୍ପର୍କରେ ରାଓଙ୍କ ମନରେ ଥିବା ଅସଂଲଗ୍ନ ଗୁଡ଼ିଏ ଧାରଣା, ଯେମିତିକି ସେ ଅହଙ୍କାରିଣୀ ମନ୍ତ୍ରୀଙ୍କ ଶାଳୀ, ସେ ଅତ୍ୟାଚାରିଣୀ ହେଡ଼ମିଷ୍ଟ୍ରେସ୍, ସେ ଉଦ୍ଧତା ମିସ୍ ଓ ସେ ଫୁଲାଣିଆ ବହଳେ ପାଉଡ଼ର, ସବୁ ସେଇ ନିମିଷକର ହସ ତୁଳା ଭଳି ଉଡ଼ାଇ ନେଇଗଲା। ତାହାହେଲେ ଶୋଭାଯାତ୍ରାଏ ମଣିଷ ଆଜି ତାଙ୍କୁ ଅନେଇ ହସିଲେଣି, ମଜାର ବିସ୍ମୟ। ଅବଶେଷରେ ରାଜପଥର ନିର୍ଜନତମ ପ୍ରାନ୍ତରେ ଥିବା ସୁନ୍ଦର ବାଙ୍ଗଲୋଟି ଆଗରେ ଏକାକିନୀ ଦଣ୍ଡାୟମାନ ସୁକୁମାରୀ ଟିକି ଝିଅଟି ମଧ୍ୟ ତାଙ୍କ ଆଡ଼କୁ ଅନେଇ ହସିଦେଲା। ରାଓ ଟିକେ ଇତସ୍ତତ ହେଲେ। ତାପରେ ସେ ସାଇକେଲରୁ ଓହ୍ଲେଇ ପଡ଼ି ଚାରିଆଡ଼କୁ ଅନେଇଲେ, କେହି ନାହିଁ। ସମ୍ଭ୍ରମରେ ସେ ଝିଅଟି ଆଡ଼କୁ ଆଗେଇଲେ। ଝିଅଟି ଆହୁରି ହସିଲା। ରାଓ କହିଲେ, ସୁନା ଝିଅ, ଗୋଟେ କଥା ପଚାରିବି? ଝିଅ ଜିଜ୍ଞାସୁ ନୟନରେ ଅନେଇଲା। କହ ତ ମା, ମାନେ ଇଏ ମାନେ ତୁ କାହିଁକି ମୋତେ ଅନେଇ ହସିଲୁ? ଝିଅଟି କହିଲା, କାହିଁକି? ତମେ ତ ସେଇ ସେତେ ଦୂରରୁ ମୋତେ ଅନେଇ ହସି ହସି ଆସୁଥିଲ, ସେଇଥିପାଇଁ। ରାଓ ସ୍ନେହଭରେ ଝିଅଟିର ପିଠି ଥାପୁଡ଼େଇ ଦେଇ ସାଇକେଲରେ ଉଠି ବସିଲେ। ସେତେବେଳକୁ ତାଙ୍କ ଛାତି ଭିତରେ ହସର ଭୂମିକମ୍ପ। ତାହେଲେ ରହସ୍ୟଟିର ସୂତ୍ର ଥିଲା ତାଙ୍କରି ମୁହଁରେ। ବେଶ କିଛି କ୍ଷଣ ପୂର୍ବରୁ ଭୂପତିତ ଭଲ ମଣିଷ ତ୍ରୟଙ୍କୁ ଅନାଇ ସେ ଯେଉଁ ହସ ହସି ପକେଇଥିଲେ, ସେ ହସ ସମ୍ପୂର୍ଣ୍ଣ ସମ୍ବରଣ କରିବାକୁ ସେ ଭୁଲି ଯାଇଥିଲେ। ରାଜପଥର ସେ ନିର୍ଜନ ଅଂଶର ଶେଷ ପର୍ଯ୍ୟନ୍ତ ସେ ଆଗେଇ ଗଲେ। ସେତକ ସମୟ ସେ ସଚେତନ ଭାବରେ ହସୁଥିଲେ, କେତୋଟି ଗଳ୍ପ, କେତୋଟି ଚଢ଼େଇ ଓ ଅଦୂରର ନଈପଠାକୁ ଅନେଇ। ମନେ ହେଉଥିଲା ସେମାନେ ବି ଯେମିତି ହସୁଛନ୍ତି। ଏଥର ରାଓ ଘରକୁ ଫେରିଯିବେ। ରବିବାସରୀୟ ସରସ ପତ୍ରିକାର ଗଣ୍ଡାର ଦେହରୁ ଚା ଶୁଖିଯିବଣି, କାଗଜଟି ପଢ଼ିବେ। କିନ୍ତୁ କାହିଁକି ସେ ପଦାକୁ ବାହାରି ଆସିଥିଲେ? ମନେ ପଡ଼ିଲା, ପତ୍ରିକାଟିର ସ୍ଥାନୀୟ ଏଜେଣ୍ଟ ପାଖକୁ ଯାଇ ସେଇ କ୍ଷେପଣାସ୍ତ୍ରଧର୍ମୀ ହକର ପିଲା ବିରୋଧରେ ଅଭିଯୋଗ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ଛାଡ଼, ଦରକାର ନାହିଁ, ଘଟଣା ତ ଆହୁରି ଲଜ୍ଜାକର ହୋଇପାରିଥାନ୍ତା। ଯାହାକୁ ଛାଡ଼ି ସେ ଗଣ୍ଡାରକୁ ଚୁମା ଖାଇ ପକେଇଲେ, ସେଇଠି ଚା କପ୍ ଛଡ଼ା ଅଧିକ ମୂଲ୍ୟବାନ ତ କିଛି ନୁହେଁ। କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିବ ମନୋଜ ଦାସଙ୍କର କାହାଣୀ ଯେତେବେଳେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟିଏ ଦେବେ ଏବଂ ମତାମତ ରଖିବେ ଏବଂ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।